ଦିନକୁ ଦିନ ଖରାର ତାତି ବଢ଼ିବାରେ ଲାଗିଛି। ଫେବୃଆରୀ ମାସ ନ ସରୁଣୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି। ରାଜ୍ୟର ଅନେକ ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଖରାକୁ ଦେଖି ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଶୁକ୍ରବାର ଚିଠି ଲେଖିଛନ୍ତି। ଚିଠି ଅନୁଯାୟୀ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ଯାଏଁ ସ୍କୁଲରେ ପାଠପଢ଼ା ହେବ। ସେହିପରି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1ଟା ଯାଏଁ ସ୍କୁଲ ଖୋଲା ରହିବ। ଛାତ୍ରଛାତ୍ରୀଙ୍କୁ ସାଥିରେ ପାଣି ବୋତଲ ଆଣିବାକୁ କୁହାଯାଇଛି। ରାଜ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏଥିସହ ସ୍କୁଲ ଏବଂ କଲେଜରେ କରୋନା ସଂକ୍ରମିତ ନିୟମର ପାଳନ ମଧ୍ୟ କରାଯିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏମିତି ରହିଛି ଯେ ଫେବୃଆରୀ ଶେଷ ହେଉଣୁ ଅନେକ ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ତ ତାପମାତ୍ରା ବୃଦ୍ଧି ରେକର୍ଡ କରିଛି। ଗତ କେଇ ଦିନରେ ରାଜଧାନୀରେ ତାପମାତ୍ରା 40 ଛୁଇଁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଚିଠିରେ ସେ ଲେଖିଥିଲେ। ସଚେତନତା କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ ଲାଗି ପରାମର୍ଶ ଦିଆଯାଇଥିଲା। ମହାମାରୀ କରୋନା ପାଇଁ ବନ୍ଦ ଥିଲା ସମସ୍ତ ଶିକ୍ଷାନୁଷ୍ଠାନ। କରୋନାର କୋପ ସାମାନ୍ୟ କମିବା ପରେ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଦଶମ ଓ ପରେ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା, ପରେ ନବମ ଶ୍ରେଣୀ ଖୋଲିଥିଲା। କରୋନା ଗାଇଡଲାଇନ୍ ଅନୁସାରେ ପାଠପଢ଼ା ଚାଲିଥିଲା। ତେବେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଭାବରେ କରୋନାର ଯାହା ଅଛି ସମସ୍ୟା ତ ଅଛି। ଗ୍ରୀଷ୍ମର ଯେହେତୁ ଘଟଣା ହେଉଛି, ଟିକେ ଭୟାବହତା ଆସିଛି ଏବଂ SRC ସେ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଗଣଶିକ୍ଷା ବିଭାଗକୁ ସେ ସମ୍ପର୍କରେ ଦେଲେ ସ୍କୁଲ ଗୁଡ଼ିକର ଟାଇମିଂ ପରିବର୍ତ୍ତନ କରିବା ପାଇଁ। ସେଇଥିପାଇଁ ଆମେ ସ୍କୁଲର ଟାଇମିଂ ପରିବର୍ତ୍ତନ କରୁଛୁ 7ଟାରୁ 9ଟା ଏବଂ 9ଟାରୁ 1। ତେଣୁ ସେଇ ଅନୁସାରେ ସ୍କୁଲର ଟାଇମିଂ ଟିକେ ପରିବର୍ତ୍ତନ କରାଯାଇଛି। ଆଉ ବାକି କରୋନା ସମ୍ପର୍କରେ ଯାହା ଅଛି, ଆମେ ତ ଆମର SOP ଯାହା ଅଛି, ଆମେ ସେ ଗାଇଡ଼ଲାଇନ୍କୁ ଫଲୋ କରୁଛୁ।